ମତେ ଗୋଟେ କଥା କହିଲ।
କହୁନୁ।
ଆଜିକାଲି ଯୋଉ କହୁଛନ୍ତି ମୋ ସ୍ୱାମୀ ମତେ ରାଣୀ କରିକି ରଖିଯାଇଛି, କିନ୍ତୁ ତୁମେ ତ ଆଜି ପର୍ଯ୍ୟନ୍ତ କାଇଁ ମତେ ରାଣୀ କରିକି କାଇଁ ତୁମେ ତ ମତେ ରଖିନ।
ରାଣୀ କରିକି ରଖିବୁ ମାନେ କଣ? ମାନେ କଣ ତୁ ମୁକୁଟ ଫୁକୁଟ ପିନ୍ଧିକି ରହିବୁ ନା କଣ? ରାଣୀ କରିକି ରଖିବୁ?
ମୁଁ ଜାଣିନି ମତେ।
କହୁଛି ମତେ ମୋ ସ୍ୱାମୀ ରାଣୀ କରିକି ରଖୁଛି। ଗୋଟେ କଥା ହଉଛି, ରାଣୀ ଶବ୍ଦ କୋଉଠୁ ଆସେ? ରଜା ନଥିଲେ ରାଣୀ ଶବ୍ଦ ଆସେ। ତ ବଢିଆ କଥା କହିବି, ସେଟା ତ ମନକୁ ଯିବ କି ନାହିଁ ମୁଁ ଜାଣିନି। ଆକ୍ଚୁଆଲି ଏ ଯୁଗର ଯୋଉ କେଳା କେଲୁଣି, ସେଇ ପରିବାର କେଳା ପରିବାର ହିଁ ରଜା ରାଣୀ ଭଳି ରହିବ। ବୁଝିବେ, ଗୋଟେ ସ୍ତ୍ରୀ କି ରାଣୀ ହେଇକି ରହିବାକୁ ହେଲେ ସିଏ ତା ସ୍ୱାମୀ କି ରଜା ଭଳି ରଖିବାକୁ ପଡିବ।
ରଜା କରିବା ଦରକାର।
ବୁଝିପାରିଲୁ କି ନା? ତା ସ୍ୱାମୀ ରଜା ଭଳି ରହିବ, ସେ ସ୍ତ୍ରୀ ନିଶ୍ଚିତ ରାଣୀ ଭଳି ରହିବ। ରାଣୀର ଅର୍ଥ ନୁହଁ ମାନେ ଭଲ ଖାଇ ପିଇକି ସୁନା ଗହଣା ପିନ୍ଧିକି ମୁକୁଟ ପିନ୍ଧିକି ବସିବା, ଦେଖିଲା ବେଳକୁ ସ୍ୱାମୀ ସକାଳୁ ଯାଉଥିବ, ସନ୍ଧ୍ୟାରେ ଆସୁଥିବ, ପାଣି ଗ୍ଲାସଟେ ବି ଦେଇପାରୁନଥିବ। ବୁଝିପାରିଲୁ କି ନାଇଁ? ଯୋଉ ପରିବାରରେ ସ୍ୱାମୀ ଯଦି ରଜା ଭଳିଆ ରହିବ, ସ୍ୱାମୀ କି ବେଖାତିରି କରୁଥିବ, ବେସମ୍ମାନ କରୁଥିବ, ମାନେ କଥା କଥା ଟିକେ ଉତ୍ତର ଦଉଥିବ, ଜବାବ ଦଉଥିବ, ସେ ଯେତେ ଚେଷ୍ଟା କଲେ ବି ରାଣୀ ହେଇକି କେବେ ରହିପାରିବନି। ବୁଝିପାରୁଛୁ କି ନା? ତାହେଲେ ଗୋଟେ ସ୍ତ୍ରୀ କି ପ୍ରଥମେ ରାଣୀ ହେଇକି ରହିବାକୁ ହେଲେ ସ୍ୱାମୀ କି ପ୍ରକୃତ ସମ୍ମାନ ଦେବା ଦରକାର, ସ୍ୱାମୀର ଭଲ ମନ୍ଦରେ ସାଥ ଦେବା ଦରକାର। ତେବେ ଯାଇକି ଗୋଟେ ସ୍ତ୍ରୀ ନିଜକୁ ରାଣୀ ଅଛି। ନିଜେ ଯଦି ରଜା ଭାବରେ ରହିବାକୁ ଚାହିଁବ, ତାହେଲେ ସେ ନିଶ୍ଚିତ ରୂପରେ ତା ସ୍ତ୍ରୀ କି ରାଣୀ କରି ରଖିବାକୁ ପଡ଼ିବ। ରଜା ଥିଲେ ରାଣୀ ଅଛି, ରାଣୀ ଥିଲେ ରଜା ଅଛି। ଖାଲି ଇଆଡ଼େ ସ୍ୱାମୀ ଦେଖିଲା ବେଳକୁ ଖଟି ଖଟିକି ଅବସ୍ଥା ପଳଉଥିବ, ସ୍ତ୍ରୀ ପାଣି ଗ୍ଲାସ ଦଉନଥିବ, ସେପଟେ ଗୋଡ଼ ଉପରେ ଗୋଡ଼ ପକେଇକି ବସୁଥିବ, ସେ କଣ ରାଣୀ ହେଇଯିବ?